ଯିବୁ। ତୁ ସଞ୍ଜ ସକାଳେ ମୋ ବୋଉର ଗୋଡ଼ ହାତ ମୋଡ଼ିଦେବୁ। ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ସାରିଦେବି। ହେଲେ ମତେ ପ୍ରଥମ ଯାଇ ଉପର ମହଲାଟାକୁ ସଫା କରିବାକୁ ପଡିବ, ତାପରେ ଯାଇ ରୋଷେଇ। ବୁଝିଲ ବାପୁଆଣୀ? ମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ।
ହଁ।
ମୁଁ ଆସୁଛି ମା।
ରହ ନୀରୁ, ମୁଁ ସେସବୁ କରିଦେବି।
ନାଇଁ ବୋହୂ, ସବୁ କାମ ତାକୁ କରିବାକୁ ଦେ।
କିନ୍ତୁ ମାମା।
ହଁ ପୁଣି କିନ୍ତୁ ମାନେ କାହିଁକି କଣ? ଆଉ ତମେ କଣ ଜାଣିନ, ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି।
ଡାକ୍ତର ବାବୁ।
ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ, ମେଡିକାଲ ଯାଇଥିଲି, ଶୁଣିଲେ ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି। ସହର ଛାଡି ବାହାରକୁ ଯିବାର ଅଛି ତ। ସେ ତା ଛଡ଼ା ଏବେ ଏବେ ଅପରେସନ ହେଇଛି, ମେଡିସିନ ବି ସରିଗଲାଣି, ସେଇଥିପାଇଁ ଭଲ ମନ୍ଦ ବୁଝିବାକୁ ଚାଲି।
ହଉ, ଠିକ ଅଛି, ଭଲ। ଆସ, ଘର ଭିତରକୁ ଆସ, ଘର ଭିତରେ ବସି କଥାବାର୍ତ୍ତା କବା।
କିଛି ଦରକାର ନାହିଁ ଡାକ୍ତର ବାବୁ, ଭଲ ମେଡିସିନ ମତେ ମିଳିଗଲା। ଭାବୁଛି ୟା ପରେ ମତେ ଆଉ ଡକ୍ଟର ଆବଶ୍ୟକ ପଡିବନି।
ବୁଝିଲ କାହିଁକି? ବର୍ତ୍ତମାନ ତମ ବଡିର କଣ୍ଡିସନ, ତୁମକୁ ଆହୁରି 6 ମାସ ମେଡିସିନ ଖାଇବା ପାଇଁ ପଡିବ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ମୋ ପାଇଁ ପ୍ରେସକ୍ରିପସନ କରିବା ବି ଦରକାର ନାହିଁ। କାହିଁକି ନା ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପୁରା ମୋ ସ୍ତ୍ରୀ ଆଉ ନାହିଁ।
ଏ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ମାମା, ଏ କିଛି ଦିନ ତଳେ ଲୋକର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତା ମୁଣ୍ଡ ଏପର୍ଯ୍ୟନ୍ତ ଠିକ ହେଇନି, ଯୋଉଥିପାଇଁ ସେ
ରାଇଟ୍ ଡାକ୍ତର ବାବୁ, ମୋ ମୁଣ୍ଡ ଠିକ ନାହିଁ। ଏ ମୁଁ ଗୋଟାଏ ପାଗଳ। ଏ ତା ହେଇନଥିଲେ ମତେ ବାହାଇଥିବା ସ୍ତ୍ରୀଟା ମତେ ଛାଡି ଏ ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରି ନଥା।
ଏ ଲୋକଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କରିଦେ। ଏ ଲୋକଟାର କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କର, ମତେ କେମିତି ଲାଗୁଥିବ। ଏଇ ଆପଣଙ୍କ ବୋହୂ, ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ଯିଏ ପ୍ରଥମେ ମୋ ସ୍ତ୍ରୀ ଥିଲା, ୟାକୁ ବାହାରି ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ସେ ରତନ ପଣ୍ଡା ମୋ ଉପରେ ଗାଡି ଚଢେଇଦେଲା। ଇଏ ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିବା ପରେ ମତେ କେମିତି ଲାଗୁଥିବ ଆପଣ କୁହନ୍ତୁ ବା।
ବୋହୂ।
ମା, ମତେ ଲାଗୁଛି ଏ ଲୋକ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ଯଦି ମୁଁ ମିଛ କହୁଛି, ତାହେଲେ କଥାଟା ଆପଣ ବୋହୂକୁ ପଚାରନ୍ତୁ ପରମେଶ୍ୱର, ସତ କଥା ସେ ନିଶ୍ଚୟ କହିବେ। କୁହ ନୀରୁ, ସତ କୁହ, କୁହ ନୀରୁ, ସତ କୁହ।
ହଁ ବୋହୂ।
ତମକୁ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
କହ ବୋହୂ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଏ ସତ କହିବ ନୀରୁ, ଏ ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। ଏଇ 10 ବର୍ଷର ପ୍ରେମ, ଏ ଠାକୁରାଣୀ ମନ୍ଦିରରେ ବାହାଘର, ଏ ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିରୁଦ୍ଦିଷ୍ଟ। ଏ ସବୁ କଥା ମନେ ପକେଇ କହିବ ଏ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଓ ନୀରୁ, ସତ କୁହ।
କହ ବୋହୂ, କହ।
ମାମା, ଇଏ ଲୋକଟା ଗୋଟାଏ ପାଗଳ।
କଣ କହିଲ? ମୁଁ ଗୋଟାଏ ପାଗଳ? ଏ ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ? ଏ ବେଇମାନ, ପ୍ରତାରିକା, ସ୍ୱାର୍ଥପର! ଏ ତମରି ପାଇଁ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ଏ ତମେ ଯଦି ମୋର ନୁହଁ, ମୁଁ ତମକୁ ଆଉ କାହାର ହବାକୁ ଦେବିନି। ତମ ତଣ୍ଟି ଚିପି ଶେଷ କରିଦେବି।
ତମେ ଅଖିଆ ସାୟ, ଯାହାର ଖାଏ ତାହାର ଗାଏ, ଗଦେ ଟାଣେ ମାଲପେ ତାର ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଏତେ ଦିନ ପରେ ହାବୁଡ଼ରେ ପଡ଼ିଛୁ, ଛାଡ଼ିବି ବେ ଶଳା। ତୁ ମଧ୍ୟ ସର୍ବନାଶ କରିଛୁ, ମୁଁ ତ ଜୀବନ ନେଇଛି ବେ ଶାଲା।
ତମେ କଣ ଏ ଲୋକଟାକୁ ଜାଣିଛ?
ଆରେ ଜାଣିନି ବା, ୟାରି ପାଇଁ ଅଖିଆ ସାୟ ଆଜି ବଦନାମ। ୟାରି ପାଇଁ ଗାଁ ରାସ୍ତାରେ ମୁଣ୍ଡ ଟେକି ମୁଁ ବାଟ ଚାଲିପାରୁନି। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ ମା। ମୋ ଝିଅର ବାହାଘର ପୂର୍ବ ଦିନ ଏଇ ଶାଲା ଏଇ ଶଳା ମୋ ଝିଅଟାକୁ ହରଣଚାଲ କରିନେଲା।
ବାସ୍, ମୁଁ ମିଛ କହୁଥିଲି ନା? ଏଥର ଏଇ ଲୋକ କହିବ ମୁଁ ହରଣଚାଲ କରିଥିବା ଝିଅଟା କିଏ। ଯିଏ ହଉଛି ମୋ ସ୍ତ୍ରୀ। କଣ ମ୍ୟାଡ଼ାମ, ସେପଟକୁ ମୁହଁ ବୁଲେଇ କଣ ଠିଆ ହେଲେ? ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା?
ମାନେ?
ବାପ ଝିଅକୁ ଚିହ୍ନିବ ମାନେ ମୋ ଝିଅ।
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି, ଚିହ୍ନିଲ ଏ କିଏ? ଇଏ କଣ ଏଇ ଲୋକର ସ୍ତ୍ରୀ? ଇଏ କଣ ତମ ଝିଅ, ଯାହାକୁ ଏ ଲୋକଟା ବାହା ହେଇଛି? କୁହ ଅଖି, କୁହ।
ଇଏ ତ ମୋ ଝିଅ ନୁହେଁ, ନୁହେଁ।
ମିଛ, ମିଛ କହୁଛ ତମେ।
ଅଖିଆ ସାଏ, ଯାହାର ଖାଏ ତାର ଗାଏ, ଗଦେ ଟାଣେ ମାଲ ପେ।
ଆମେ ଡାକ୍ତର ବାବୁଙ୍କ ସ୍ତ୍ରୀ କିନ୍ତୁ ତୋ ସ୍ତ୍ରୀ ବୋଲି କହୁଛୁ। ଆରେ ସିଏ
ମାରିଦେବି ଏଇଠି ତୋତେ। କହ ମୋ ଝିଅ କାଇଁ? କହ ମୋ ଝିଅ।
ତାଙ୍କ ମୁଣ୍ଡ ଠିକ ନାହିଁ। କାହିଁକି ତାଙ୍କୁ ମାରି ପାପ ଅର୍ଜନ କରୁଛନ୍ତି? ତାଙ୍କୁ ତାଙ୍କ ବାଟରେ ଯିବା।
ମାମା, ଆପଣ ଭିତରକୁ ଚାଲନ୍ତୁ। ଚାଲନ୍ତୁ, ଭିତରେ ବସନ୍ତୁ, ଘର ଭିତରେ ବସି କଥାବାର୍ତ୍ତା ହେବା। ଚାଲନ୍ତୁ ମାମା। ମଉସା, ଆପଣ ବି ଘର ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଅଖି, ଭିତରକୁ ଆସ।
ଯାଅ, ନେଇ ଯାଅ।
ନିରୁ।
ସିଦ୍ଧାର୍ଥ ବାବୁ, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ? ଦେଖନ୍ତୁ, ତାଙ୍କ ମୁଣ୍ଡ ଫାଟି ଯାଇଛି। ଏବେ ଏବେ ହସ୍ପିଟାଲ ଫେରିଛନ୍ତି। ଯଦି ତାଙ୍କର କିଛି ହେଇଯାଏ, ଆପଣ କିଛି କରନ୍ତୁ ସିଦ୍ଧାର୍ଥ ବାବୁ, ନହେଲେ ମୋ ସ୍ୱାମୀ।
ସ୍ୱାମୀ? ଅନ୍ଧୁଣୀର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେ ସ୍ୱାମୀ ନଥାଏ। ପାଗଳ, ଏ ପାଗଳ, ମୁଁ ପାଗଳ। ଝାମ୍ପୁରା ଚୁଟି, ଚିରା ପତାକ, ଚିରା ପତାକ। ପଇତା ଗାଏ, ପଇତା ଗାଏ। ପଡ଼ିଆ ଗଦାରେ ଶୁଏ, ପଡ଼ିଆ ଗଦାରେ। ଯାହାକୁ ଦେଖେ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଛି।
ନାଇଁ ନୀଲ, ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? କୁହ ନିରୁ, ହାତ ଧରି ବାହାରିଥିବା ସ୍ୱାମୀଟା ଥାଉ ଥାଉ ତମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟି ଗଲ।
ବୁଝିଲି, ବୁଝିଲି ନିରୁ। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ ବିନୋଦ ବାବୁ, ନିରୁକୁ ତମେ ଭୁଲ ବୁଝୁଛ। ନିରୁ ଯାହା ବି କରିଛି କେବଳ ତୁମରି ଭଲ ପାଇଁ, ତୁମରି ମଙ୍ଗଳ ପାଇଁ ହିଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନର ସ୍ୱାମୀ ପଡ଼ିଆରୁ ମତେ ମୁକ୍ତି ଦେଇଛନ୍ତି।
Shut up! Shut up, I said!
ଚୁପ୍, ପାଟି କରନ୍ତୁନି, ପାଟି କରନ୍ତୁନି ଡାକ୍ତର ବାବୁ। ମତେ ଭାରି ଡର ଲାଗୁଛି, ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। ଏ କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା, ଏ ବାପାଟା ମରିବ ମରିବ ହଉଛି, ଏ ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୂରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡି ନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
କାହିଁ? ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ ସେ।